ବନ୍ଦ ରହିଛି ଡପଲର ରାଡାର, କେମିତି ମିଳିବ ସୂଚନା? କିଛି ଦିନ ହେଲା କାର୍ଯ୍ୟକ୍ଷମ ନାହିଁ ପାରାଦୀପର ରାଡାର। ଏକ ବର୍ଷ ଧରି ବନ୍ଦ ରହିଛି ଗୋପାଳପୁର ଡପଲର ରାଡାର। ସମ୍ବଲପୁରରେ କେବଳ ଦିନରେ ମିଳୁଛି ତଥ୍ୟ। ରେଡିଓ ତରଙ୍ଗ ବ୍ୟବହାର କରି ବର୍ଷା, ମେଘ, ବଜ୍ରପାତ ସମ୍ବନ୍ଧୀୟ ତଥ୍ୟ ସଂଗ୍ରହ କରିବାକୁ ହୋଇଥାଏ ସହାୟକ। ସାରା ରାଜ୍ୟରେ ପ୍ରବଳ ବର୍ଷା ଆହୁରି 24 ଘଣ୍ଟା ଲାଗି ରହିବ। ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ବର୍ଷା ଓ ବଜ୍ରପାତ ନେଇ ବାକି 28 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ରାଜଧାନୀ ଭୁବନେଶ୍ୱରରେ ପ୍ରବଳ ବର୍ଷା। ଭୋର 5:30 ସୁଦ୍ଧା 97.2 ମିଲିମିଟର ବର୍ଷା। ମଧୁସୂଦନ ନଗରରେ 107 ମିଲିମିଟର ବର୍ଷା ରେକର୍ଡ। ଆଜି ଦିଲ୍ଲୀ ଓ ଗୁରଗାଁରେ ହେବ ଇନଭେଷ୍ଟର୍ସ ମିଟ୍। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ନିବେଶକାରୀଙ୍କ ସହ ଆଲୋଚନା କରିବେ ଟିମ୍ ଓଡ଼ିଶା। ଫୋକସ୍ରେ ରହିବ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ଓ ମେଟାଲ ଡାଉନଷ୍ଟ୍ରିମ୍ ଶିଳ୍ପ। ପୂର୍ବ ଶତ୍ରୁତା ପାଇଁ ବିଜେପି ନେତାଙ୍କ ହତ୍ୟା ଅଭିଯୋଗ। କଳାହାଣ୍ଡି କରଲାଖୁଣ୍ଟା ସରପଞ୍ଚ ସ୍ୱାମୀଙ୍କୁ ନିର୍ମମ ହତ୍ୟା ମାମଲାରେ ଦୁଇ ଅଟକ। କିଏ ଓ କାହିଁକି ବିଜେପି ନେତା ଫକୀର ରଣାଙ୍କୁ ହତ୍ୟା କଲା ଅସ୍ପଷ୍ଟ। ସ୍ୱାମୀର ଟାଙ୍ଗିଆ ଚୋଟରେ ସ୍ତ୍ରୀ ମୃତ। କଟକ ନେମାଳ ଥାନା ସହଦେବପୁର ଗାଁରେ ଜଘନ୍ୟ ହତ୍ୟା। 2 ମାସ ତଳେ ରୋଜାଲିନଙ୍କୁ ବିବାହ କରିଥିଲେ ଶୈଳେନ୍ଦ୍ର ମଲ୍ଲିକ। ହଠାତ୍ ବଚସାରୁ ହତ୍ୟାକାଣ୍ଡ ସନ୍ଦେହ। ଦିଲ୍ଲୀରେ ଥମିଲା, ଝାଡ଼ଖଣ୍ଡରେ ତେଜିଲା ପରୀକ୍ଷା ଦୁର୍ନୀତି ତାତି। ଜେପିଏସ୍ସି ଏବଂ ଜେଏସ୍ଏସ୍ସି ପରୀକ୍ଷା ତ୍ରୁଟି ପାଇଁ ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କଲା ବିଜେପି। ସେପଟେ ସରକାରଙ୍କ ଦୃଢ଼ୋକ୍ତି, ଦୋଷୀଙ୍କୁ ମିଳିବ କଠୋର ଶାସ୍ତି। ମଝି ଚିଲିକାରୁ ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ। ପ୍ରଥମ ଦିନରେ 500 ଏକର ଉଚ୍ଛେଦ କଲା ପ୍ରଶାସନ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ ଉଚ୍ଛେଦ। ସୁରକ୍ଷା ଦୃଷ୍ଟିରୁ ଗୋଟିଏ ପ୍ଲାଟୁନ୍ ଫୋର୍ସ ମୁତୟନ। ଏବଂ ବ୍ରିକ୍ସ ଶିକ୍ଷାମନ୍ତ୍ରୀ ସମ୍ମିଳନୀ ପାଇଁ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଆନ୍ତର୍ଜାତୀୟ ପ୍ରତିନିଧି। ଆଜିଠାରୁ ଆରମ୍ଭ ହେବ 13ତମ ବ୍ରିକ୍ସ ଶିକ୍ଷାମନ୍ତ୍ରୀ ସମ୍ମିଳନୀ। ଶିକ୍ଷା, ଦକ୍ଷତା ଓ ନବସୃଜନର ମହାକୁମ୍ଭରେ ସାମିଲ ହେବେ ବିଭିନ୍ନ ଦେଶର ଶିକ୍ଷାମନ୍ତ୍ରୀ ଓ ବିଭାଗୀୟ ଅଧିକାରୀ।